ସାଧାରଣ ସମ୍ପାଦକ ପୃଥ୍ୱୀରାଜ ଭାଇ ଏବଂ ଆମ ଗହଣରେ ଥିବା ଭାରତୀୟ ମଜଦୁର ସଂଘର ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଞ୍ଜଳି ଅପା, ଭାରତୀୟ ମଜଦୁର ସଂଘ ରାଜ୍ୟ ଉପସଭାପତି ଶାନ୍ତନୁ ଭାଇ, ରାଜ୍ୟର ବହୁ କର୍ମ।
ଆମକୁ କାମ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁଠି 5 GB କାମ କରୁନି, ସେଠି 2 GB କେଉଁଠି କାମ କରିବ? ଆମକୁ ଦିନକୁ ପ୍ରତି ସମୟରେ ଆଜି ପିଲାମାନଙ୍କର ଫଟୋ ଛାଡ଼, ପୋଷଣ ଟ୍ରାକରରେ ଗର୍ଭବତୀ ମାନଙ୍କର ଫେସ୍ କ୍ୟାପଚର କର, ପ୍ରସୂତି ମା ମାନଙ୍କର ଫେସ୍ କ୍ୟାପଚର କର, THR ବାଣ୍ଟିଲା ବେଳକୁ ଫେସ୍ କର। 50 ବର୍ଷ କୌଣସି ପ୍ରୋଜେକ୍ଟ କେବେ କାମ କରେନି। 50 ବର୍ଷ ଯଦି 50 ବର୍ଷ ଆପଣ କରୁଛନ୍ତି, ଆମକୁ ସରକାରୀ ମାନ୍ୟତା ଦିଆଯାଉ।
ସଞ୍ଜୟ ଭାଇ ମୋ ପାଖରେ ଅଛନ୍ତି।
ଯଦି ଆପଣ ସରକାରୀ ମାନ୍ୟତା ଦେଉନାହାନ୍ତି, ତାହେଲେ ଆମକୁ 18,000 ଟଙ୍କା ବେତନ, ଅଙ୍ଗନବାଡ଼ି ସହକର୍ମୀକୁ 9,000 ଟଙ୍କା ବେତନ ପ୍ରଦାନ କରାଯାଉ।
ଆମ ଅଲ୍ ଇଣ୍ଡିଆ କନଫରେନ୍ସର ଆମର ଯିଏ ନେଇକି ଆସିଛୁ ତାଙ୍କ ପାଖରେ କିମ୍ବା ଦେଇ ରସିଦ ଭାଇ ତାଙ୍କ ପାଖରେ ଅଛି, ସେ ରସିଦ ନେବ।
ମୁଖ୍ୟ କଥା ହେଉଛି ପୋଷଣ ଟ୍ରାକର। ପୋଷଣ ଟ୍ରାକର ଆମେ ଯେଉଁ କାମ କରୁଛୁ, ସେ ପୋଷଣ ଟ୍ରାକର କାମ କରିବା ପାଇଁ ଆମକୁ 2 ଜିବିର ଗୋଟେ ମୋବାଇଲ ଦେଇଛନ୍ତି।
ଯୋଉମାନେ ଆଗ ନେଇକି ଆସିଛନ୍ତି ରସିଦ କାଟିକିରି ଆପଣ
ଯେଉଁ 2 ଜିବିର ମୋବାଇଲ
ବର୍ତ୍ତମାନ ଦରମା କେତେ ମିଳୁଛି ଆଉ କେତେ ଆଶା ରଖିଛନ୍ତି?
ଦେଇକି ଯିବେ। ଅଲ୍ ଇଣ୍ଡିଆ କନଫରେନ୍ସ ଭାରତୀୟ ମଜଦୁର ସଂଘର।
ଆମକୁ ଏବେ 10,000 ଟଙ୍କା ବେତନ ମିଳୁଛି ଆଉ ସହକର୍ମୀମାନଙ୍କୁ 5,000 ଟଙ୍କା ବେତନ ମିଳୁଛି ଆମକୁ। ଆମେ ଦାବି କରୁଛୁ, ଡିମାଣ୍ଡ କରୁଛୁ, ଆମେ ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000 ଟଙ୍କା ଆଉ ସହକର୍ମୀମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯାଉ।
ବନ୍ଦେ ମାତରମ୍। ସର୍ବପ୍ରଥମେ ଏ ପୁଣ୍ୟଭୂମି ପବିତ୍ର ମାଟିକୁ ମୋର ଶତକୋଟି ଭକ୍ତିର ପ୍ରଣାମ।
ଆଉ ଯେ ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ନ ଦିଆଯାଇଛି, ଏଇଟାକୁ ସରକାର ମାନିବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ।
ମଞ୍ଚାସୀନ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ ସହ ସଂଗଠନ ମନ୍ତ୍ରୀ ଆମର ଗଣେଶ ଜୀ,
ତାପରେ ଆଉ ଗୋଟେ ରହିଲା ପୋଷଣ ଟ୍ରାକର କଥା। ପୋଷଣ ଟ୍ରାକରରେ ଆମକୁ ବହୁତ ଅସୁବିଧା ହେଉଛି କାମ କରିବା ପାଇଁ। 2 GB ମୋବାଇଲରେ କୌଣସି ପ୍ରକାର ଦିନକୁ ଯେତେବେଳେ ଦୁଇ ଇଏର ମୋବାଇଲର ଡାଟା ସରୁଛି, ଆମକୁ କାମ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ସ୍ୱର୍ଗୀୟ ବାଦଲ ଭାଇ, ସାଧାରଣ ସମ୍ପାଦକ ପୃଥ୍ୱୀରାଜ ଭାଇ ଏବଂ ଆମ ଗହଣରେ ଥିବା ଭାରତୀୟ ମଜଦୁର ସଂଘର ଅଲ୍ ଇଣ୍ଡିଆ ସେକ୍ରେଟାରୀ ଅଞ୍ଜଳି ଅପା, ଭାରତୀୟ ମଜଦୁର ସଂଘ ରାଜ୍ୟ ଉପସଭାପତି ଶାନ୍ତନୁ ଭାଇ, ରାଜ୍ୟର ବହୁ କର୍ମକର୍ତ୍ତା ବସିଛନ୍ତି, ତାଙ୍କୁ ହୃଦୟରୁ ଅଭିନନ୍ଦନ।
ଯେଉଁଠି 5 GB କାମ କରୁନି, ସେଠି 2 GB କେଉଁଠି କାମ କରିବ? ଆମକୁ ଦିନକୁ ପ୍ରତି ସମୟରେ ଆଜି ପିଲାମାନଙ୍କର ଫଟୋ ଛାଡ଼, ପୋଷଣ ଟ୍ରାକରରେ ଗର୍ଭବତୀ ମାନଙ୍କର ଫେସ୍ କ୍ୟାପଚର କର, ପ୍ରସୂତି ମା ମାନଙ୍କର ଫେସ୍ କ୍ୟାପଚର କର, THR ବାଣ୍ଟିଲା ବେଳକୁ ଫେସ୍ କର। ବହୁତ ଅନେକ ଅସୁବିଧାର ଆମେ ସମ୍ମୁଖୀନ ଅଙ୍ଗନବାଡ଼ି ଭଉଣୀମାନେ ହେଉଛନ୍ତି। ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମୋବାଇଲ ଗୋଟେ ଦେବେ ବୋଲି, ତାର ଆମକୁ ମୋବାଇଲଟା ଦିଅନ୍ତୁ।
କେବଳ ଗୋଟିଏ କଥା ମନେ ପକାଇ ଦଉଛି, ଆମର ଯେତେ ପିଲା ଅଛନ୍ତି ପ୍ରାୟ ଅଧା ପିଲା ନୂଆ ଆସିଛନ୍ତି, ଅଧା ପିଲା ସେ ଜାଣିନାହାନ୍ତି ଦେଶର ସ୍ୱାଧୀନତା କେବେ ହେଇଥିଲା, ଅର୍ଥାତ୍ ଅଙ୍ଗନବାଡି ଆନ୍ଦୋଳନ କେବେ ହେଲା, କାହିଁକି ହେଲା, କେମିତି ହେଲା, ସେ ବିଷୟରେ।
ଯେ ପର୍ଯ୍ୟନ୍ତ ମୋବାଇଲ ନ ଦେଇଛନ୍ତି, ଆମର ଆଜି ଘୋଷଣା କରାଯିବ, ଯଦି ସରକାର ଏ ବିଷୟରେ ନ ମାନିବେ, ତାହେଲେ ଆମେ ଆଗାମୀ ଦିନରେ ପୋଷଣ ଟ୍ରାକରର କୌଣସି କାର୍ଯ୍ୟ କରିବୁ ନାହିଁ, ବନ୍ଦ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।